Hello guys, welcome back to my channel Tech Point. ଆଜି ଆମେ ଆପଣଙ୍କ ପାଖକୁ ଏକ ଭିଡ଼ିଓ ନେଇ ଆସିଛୁ ଯେ ଆପଣ କେମିତି ନିଜ ମୋବାଇଲ ହେଉ କିମ୍ବା ପିସି ଲ୍ୟାପଟପ୍ ସାହାଯ୍ୟରେ ଆପଣ ଆପଣଙ୍କର ଆଧାର କେମିତି PVC plastic ଆଧାର କାର୍ଡ଼ଟି ଆପଣ କେମିତି ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ଟାକୁ ଅଲ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ମୋବାଇଲ ହେଉ କିମ୍ବା ପିସି ଲ୍ୟାପଟପ୍ରେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ସର୍ଚ୍ଚ ବାର୍ରେ ଆପଣ କ୍ଲିକ୍ କରନ୍ତୁ, UIDAI ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ ଯଦି ମୋବାଇଲରେ ଆପ୍ଲାଏ କରିଥିବେ, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ୱେବସାଇଟ୍ଟି ଆସିଗଲା, uidai.gov.in। Description box check କରିନିଅନ୍ତୁ। ମୁଁ ଏହାର ଅଫିସିଆଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ତାକୁ କ୍ଲିକ୍ କଲା ପରେ ଏଇଭଳି ଏକ ଲାଙ୍ଗୁଏଜ୍ ଆସିଯିବ। ଏଠି ଆମେ ଇଂଲିଶ ଉପରେ ଚୁଜ୍ କରିନେବା। ଇଂଲିଶ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଏଭଳି ଏକ ପେଜ୍ଟି ଓପନ୍ ହେଇ ଆସିଗଲା। ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଏକ ପେଜ୍ଟି ଓପନ୍ ହେଇ ଆସିଗଲା। ଏମିତି ଆସିଲା ପରେ ଦେଖନ୍ତୁ, locate enrolment centre, book an appointment, check status, download Aadhaar। ସବା ତଳକୁ ଦେଖନ୍ତୁ, ଅଛି ଅର୍ଡ଼ର ଆଧାର PVC card. ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଏଭଳି ଏକ ପେଜ୍ଟି ଓପନ୍ ହେଇ ଆସିଲା ପରେ ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖେଇବ, ଆପଣଙ୍କ ଆଧାର ନମ୍ବର ଏଠି ଦେଇଦେବେ। କ୍ୟାପଚା କୋଡ଼୍ଟି ଦେଇଦେଇକି ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହୋଇଥିବ, ସେଇ ନମ୍ବରକୁ OTP, ଏକ OTP ଯିବ। ଚାଲନ୍ତୁ, କ୍ୟାପଚା କୋଡ଼୍ ଦେଇ ଆମେ ସେଣ୍ଡ OTP ଉପରେ ଆମେ କ୍ଲିକ୍ କରିଦେଲୁ। କ୍ଲିକ୍ କଲା ପରେ ଏଠି OTP ଆସିଗଲା। OTP ଆମେ ଏଠି ଭରିଦେଲୁ। ଦେଖନ୍ତୁ, ଆମେ OTP ଭରୁଛୁ। OTPଟି ହେଉଛି 934889। ତାପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣ ଏଠି ଦେଖନ୍ତୁ, ଅଛି ସେକେଣ୍ଡ ନମ୍ବର ଅର୍ଡ଼ର ଆଧାର PVC card. ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଭଳିଆ ଅଛି, ଏଇଭଳିଆ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣଙ୍କର ଆଧାର ଡିଟେଲ୍ ସବୁ ଶୋ କରୁଥିବ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ସବୁ ଶୋ କରିଲା ପରେ ଆପଣ ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଏଠି ଯେଉଁ ଗୋଟେ ଟିକ୍ ଚିହ୍ନ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କିନ୍ତୁ ଏଠି ଆପଣଙ୍କର 50 ଟଙ୍କା ପେମେଣ୍ଟଟି ଲାଗିବ। PVC card ଯେତେବେଳେ ଅର୍ଡ଼ର କରିବେ, ଦେଖନ୍ତୁ, ଏଠି ଦେଇଦେଇଛି, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏଠି ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ଟି ଉପରେ ନେଇ ଆସିଯିବ। ଏଠି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଆପଣ ଏଠି UPI, WhatsApp, wallet, credit କାର୍ଡ଼ସରେ ବି ଆପଣ କରିପାରିବେ। ଦେଖନ୍ତୁ, ଆମେ UPIରେ କରିବା, ସେଥିପାଇଁ ଏଠି ଆପଣଙ୍କର ଅଛି ଗୁଗୁଲ୍ ପେ, ଫୋନ୍ପେ, ଆପଣ ଯେଉଁଟାରେ ବି ପେ କରିପାରିବେ। ଆମେ ଫୋନ୍ପେ ଚୁଜ୍ କରିନେଲୁ। ଫୋନ୍ପେ ଚୁଜ୍ କଲା ପରେ ଏଠି ଆମେ ଆମର UPI ଆଇଡ଼ିଟାକୁ ଭେରିଫାଇ କରିନେଲୁ। ଭେରିଫାଇ କଲା ପରେ ଦେଖନ୍ତୁ, UPI ID ଆପଣ ଏଠି ଦେଇଦେବେ। ଦେଇ ଏଠି ଭେରିଫାଇ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଏକ ଅପସନ୍ ଆସିବ, ପ୍ରୋସିଡ଼ ଅପସନ୍ ଉପରେ ଆସିବ। ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଓପନ୍ ହେଇ ଆସିଯିବ। ଆପଣଙ୍କୁ 4 ମିନିଟ୍ 53 ସେକେଣ୍ଡ ଟାଇମ୍ ଦିଆଯାଇଛି। ଆପଣ ଆପଣଙ୍କ ଫୋନ୍ପେ ଓପନ୍ କରି ଏଠାରେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ thank you କହି ଗୋଟେ ମେସେଜ୍ ଆସିବ। ତାପରେ ଆପଣଙ୍କର 15 ଦିନ ଭିତରେ, ମିନିମମ୍ 15 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ଟି ଆପଣ ପୋଷ୍ଟାଲରେ ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଲ୍ ବଟନ୍ଟିକୁ ଓ ନୋଟିଫିକେସନ୍ ବଟନ୍ଟିକୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।
Yeah.